ଝାଡ଼ଖଣ୍ଡରେ ନିର୍ବାଚନ ଚାଲିଥିଲା, କିନ୍ତୁ ଏପଟେ ଓଡ଼ିଶାରେ ତାତି ବଢ଼ୁଥିଲା। କାହିଁକି ନା ଓଡ଼ିଶା ବିଜେପି ଓ କଂଗ୍ରେସର ମାଳ ମାଳ ନେତା ଯାଇ ଝାଡ଼ଖଣ୍ଡରେ ଡେରା ପକାଇଥିଲେ। ଓଡ଼ିଶାର ମାଳ ମାଳ ନେତା ପଡ଼ୋଶୀ ରାଜ୍ୟରେ ନିଜର ଦବଦବା ଦେଖାଉଥିଲେ। ଝାଡ଼ଖଣ୍ଡର ଜାମଶେଦପୁର ଆସନ ଯଦି ଆମେ ଦେଖିବା, ଏଠାରେ ଚାଲିଥିଲା କାଣ୍ଟେ କା ଟକ୍କର। କାହିଁକିନା ଏହି ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ। ତାଙ୍କୁ ଟକ୍କର ଦେଉଥିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର। ରୋଚକ ମୋଡ଼କୁ ଗତି କରୁଥିବା ଜାମଶେଦପୁର ନିର୍ବାଚନ ମଣ୍ଡଳୀରେ ପଛରେ ପଡ଼ିଯାଇଛନ୍ତି ଅଜୟ କୁମାର। ଅଜୟ କୁମାରଙ୍କୁ 42,871 ଭୋଟରେ ହରାଇଛନ୍ତି ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ। ହାରିବା ପରେ ଅଜୟ କୁମାର ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ପରାଜୟର ଖୁବଶୀଘ୍ର ସମୀକ୍ଷା କରାଯିବ ଏବଂ ସେ ଏହି ପରାଜୟକୁ ଗ୍ରହଣ କରିଛନ୍ତି। ତେବେ ଝାଡ଼ଖଣ୍ଡର ଏହି ଆସନକୁ ନେଇ ଓଡ଼ିଶାରେ ପଡ଼ିଛି ପ୍ରଭାବ। ଓଡ଼ିଶା କଂଗ୍ରେସର ପ୍ରଭାରୀ ଭାବେ ଅଜୟ କୁମାରଙ୍କ ଯେଉଁ ଦବଦବା ରହିଥିଲା, ତାହା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଫେଲ୍ ମାରିଗଲା। ଓଡ଼ିଶା କଂଗ୍ରେସର ପ୍ରଭାରୀ ଭାବେ ଅଜୟଙ୍କ ଭୂମିକା ବିବାଦରେ ରହିଥିଲା, କାହିଁକିନା ନିର୍ବାଚନ ସମୟରେ ପାଣ୍ଠି ହେରଫେର ନେଇ ଅଜୟଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏପଟେ ଓଡ଼ିଶାରେ ଅଜୟଙ୍କ ଏପରି କାରନାମା, ସେପଟେ ଜାମଶେଦପୁରରେ ବିଜେପି ପ୍ରାର୍ଥୀ ପୂର୍ଣ୍ଣିମା ଦାସଙ୍କ ଠାରୁ ପରାଜୟ ରାଜନୀତିରେ ଅଜୟଙ୍କୁ ଏକ ପ୍ରକାର ଝଟକା ଦେଇଛି। ଓଡ଼ିଶା ରାଜଭବନରେ ବସି ଅଙ୍କ କଷିଲେ ରାଜ୍ୟପାଳ, ଜାମଶେଦପୁରରେ ଚିତପଟାଙ୍ଗ ମାରିଲା ଅଜୟଙ୍କ ଦଳ। ତେବେ ପ୍ରଶ୍ନ ଉଠୁଛି, ଏତେ ପରାଜୟ ପରେ କଂଗ୍ରେସରେ ଅଜୟ କୁମାରଙ୍କୁ ଏବେ କେତେ ଗୁରୁତ୍ୱ ମିଳିବ? ଗୋଟିଏ ପଟେ ବିନା ମୁଖିଆରେ ରାଜ୍ୟ କଂଗ୍ରେସ ନିଷ୍କ୍ରିୟ ହୋଇପଡ଼ିଥିବା ବେଳେ ଅଜୟଙ୍କ ପରାଜୟ ଓଡ଼ିଶା କଂଗ୍ରେସକୁ ଏକ ପ୍ରକାର ଝଟକା ଦେଇଛି। କାହିଁକିନା ଜଣେ ପରାଜିତ ନେତାଙ୍କୁ କିପରି ଏଆଇସିସି ଓଡ଼ିଶା ପ୍ରଭାରୀର ଦାୟିତ୍ୱ ଦେବ? ଓଡ଼ିଶା ମଙ୍ଗ ଧରି କଂଗ୍ରେସକୁ ପୁଣି ଥରେ କ୍ଷମତାକୁ ଆଣିବାରେ ଅଜୟଙ୍କ ଉପରେ ଏବେ ଭରସା କରିପାରିବ ତ ଏଆଇସିସି? ଏଭଳି ଅନେକ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଉଙ୍କି ମାରୁଛି। ତେବେ ଆଗକୁ ରାଜନୀତିରେ କେଉଁ ମୋଡ଼ ନେଉଛି ଅଜୟଙ୍କ ଭାଗ୍ୟ, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।